ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଗେ ଆସନ୍ତୁ ଷ୍ଟାର୍ଟ କରିବା ଗୋଟେ ଛୋଟ ବ୍ଲଗ୍। ସେ ପୁଣି ମୁଆଁ ବନେଇବା। ତ ମୁଆଁରେ ଆପଣମାନେ ଜାଣିଥିବେ, ମୁଢ଼ି ମୁଆଁ, ଖଇ ମୁଆଁ, ଚୁଡ଼ା ମୁଆଁ ଏସବୁ ହୁଏ। ତ ଆମେ ଚୁଡ଼ା ମୁଆଁ କରିନାହୁଁ, ଖାଲି ମୁଢ଼ି ମୁଆଁ ଆଉ ଖଇ ମୁଆଁ କରିଛୁ। ଆପଣମାନେ ଦେଖନ୍ତୁ, ଏମିତି ପ୍ରୋସେସ୍ରେ ଆମେ ମାନେ ଆପଣମାନେ ବି କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ, ଟେଷ୍ଟ ବି ବହୁତ ଲାଗିବ। ମୁଁ ବହୁତ ଦିନ, ଗୋଟେ ବର୍ଷ ହେଇଗଲା ଏ ମୁଆଁ ଖାଇନଥିଲି। ତ ସେଥିପାଇଁ ବାବାଙ୍କୁ କହିଲି, "ବାବା, ଟିକେ ଆଜି ମୁଆଁ ବନେଇବା।" ବାବା କହିଲେ, "ହଉ, ଠିକ୍ ଅଛି।" ଜୁଆଣି ବି ତା ଦେହରେ ପକାଇବେ, ନଡ଼ିଆ ପକାଇବେ କୁଚେଇକି ଛୋଟ ଛୋଟ କରିକି, ବାଦାମ ବି ପକାଇବେ, ବହୁତ ଭଲ ଲାଗିବ। ଗୁଡ଼ରେ କଲେ ବହୁତ ଭଲ ଲାଗେ ଆଉ ସାଙ୍ଗେ ସାଙ୍ଗେ ହିଁ ଏଇଟା ହେଇଯାଏ। ମୋତେ ତ ବହୁତ ଭଲ ଲାଗେ। ମୋ ବୋଉ, ବାପା, ମୁଁ, ଆମେ ତିନି ଜଣ ମିଶିକି କରିଥିଲୁ। ସାନ ଭଉଣୀ ଟିକେ ଭିଡ଼ିଓ କରିଥିଲା। ତ ଆମେ ମିଶିକି ଖାଇଥିଲୁ ବି ଶେଷରେ। ଆଉ ମୁଢ଼ି ମୁଆଁ ବି ବନେଇଥିଲୁ। ମୁଢ଼ି ମୁଆଁଟା ବହୁତ କ୍ରଞ୍ଚି ଲାଗେ ଆଉ ବହୁତ ବଢ଼ିଆ ଲାଗେ। ଆପଣଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟରେ ଜଣେଇବେ। ତା ସହିତ ଆପଣମାନେ ବି ଘରେ ଏମିତି କରିକି ଖାଆନ୍ତୁ, ମିଶିକି ସମସ୍ତେ ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଠିକ୍ ଅଛି, ଆସନ୍ତୁ ମିଶିକି ଖାଇବା। ମୋତେ ତ ବହୁତ ବଢ଼ିଆ ଲାଗେ। ମୁଁ ତ କାଲି ଦୁଇ ତିନିଟା ଖଣ୍ଡ ଖାଇ ଦେଇଥିଲି, ଆଉ ବି ଅଛି, ଆକୁ ଆପଣମାନେ ଷ୍ଟୋର୍ କରି ବି ରଖିପାରିବେ। ଠିକ୍ ଅଛି, thank you for.